କଲି ଖାଉଛି ରେ।
ପାଲି ଖାଇବୁ? ଆଉ ଦେବି? ଆଉ କିଏ ଖାଇବ? ଖାଇବୁ? ତୁ ଖାଇ ସାରେ, ତ ସରିନି। ତୁ ଖାଇ ସାରେ।
ପିଲାମାନେ ସେ ଖାଇବ, ସେ କହ ହେଲା। ତମେ କହିଲ କାଳେ ଖାଇ ନ ପାରେ ପଳିବ।
ଖାଇବୁ?
ତା ଦିଟା ଅଛି ଆଉ।
କେତେ ଦରକାର?
ଆମେ କୁଆଡ଼େ ଗଲେ?
ସେଇଠି ଖାଇନା, ସରିନି ତାଙ୍କର। ତୁ ଖାଇବୁ?
ଶିଳ୍ପୀ, ଖାଇଦେ, ଖାଇଦେ।
କହିଲା ତ।
ଖାଇଦେ, ଖାଇଦେ ସବୁ। ବଢିଆ।
ଖାଇଦେ।
ସିମେଇ, ସିମେଇ, ସିମେଇ ଦିଟା ହେଲାନି। ଖାଇଦେ ସବୁ। ଦିଟା।
ତ ଦେଇଛୁ କେତେ ହେଇଛି?
ହଁ, ତୋର ଏଇଟା ହେଇଥିବ।
ଆରେ ତ ତମ ସାନ ଝିଅକୁ ଆଇଲୁନୁ।
ଏଇ ଆଡ଼କୁ ବଇଥିଲେ ଭଲ ଦେଖାଯାଇଥାନ୍ତା।
ଇଆଡ଼େ କୁଆଡ଼େ ଦେଖ ବସିକି ପିଲା।
ବାଇରେ ବସି ଦେଇଥାନ୍ତା।
ବାହାରେ ଥିଲା ଯେ ବାକି ଆସିଲାନି।
ଓଳେଇକି ଆସନ ପକେଇଥିଲା, ଦେଖାଯାଉନି।
ଖା ଖା। ଆଳୁ ତୁ ଖାଇଦେଲେ, ତୁ ଖାଇବେ। ମାଲ ଗୋଟା ଖାଇଦେଲୁ ତୁ।
କୁଆଡ଼େ ଗଲା ଶିଳ୍ପୀ?
ଏଇଠି ନନ୍ଦୁ ଆଇଛି।
ଆରେ ନନ୍ଦୁ ଆଇଛି ରେ।
ତା ପାଖେ ବସିବ ନନ୍ଦୁ, ତୋ ପାଖେ ପାପାଲି।
କହିଲେ ମାଡ଼ କରିଦେବି। ଓଦା ହବ, ସାଟ ସାଟ ଓଦା ହବ, ବୁଝିଲୁ?
ହଁ, ତାକୁ ରୁଟି ଫୁଟି ଦେନି। ଦେଖ ଦେଖ, ଏଠି ବାନ୍ତି କରିବ ନହେଲେ ତା ତଣ୍ଟି ଫଣ୍ଟି ନାଗିଯିବ। ସେଇ ପାସ୍ ଟିକେ ଦେଲୁ ଦେଲୁ, ତାକୁ ରୁଟି ଦେନି।
କେତେ ଖାଉଛି ନା, ବାନ୍ତି କରୁଛି, ଡର ଲାଗୁଛି।
ବାହାରି ଆଇଛି।
କି ରହିଲାନି?
ଦେ।
ପାଟିରେ ଆଣେ।
ତେଲ ନୁହଁ, 8 କିଲୋ ଖଣ୍ଡେ ଦିଟା ହେଇଛି। ବନ୍ଧୁ, ତମକୁ ଦେବି?
ଏ ସୁଇଟିକି ଗୋଟେ ଦେଖା।
ଆରେ ନନ୍ଦୁର ଉଠାରେ।
ଗୋଟେ ଫଟୋ ଉଠେଇ ଦିଅ ଆର ବର୍ଷ ବଡ ହେଇଯିବ।
ତୁ ଖାଇବୁ?
ଦଉନୁ ଝିଅକୁ ଟିକେ, ଦେ ଦେ ଦେ, ତୁ ଖାଉତା, ଖାଇଦେବେ କେବେ।
କଣ?
ତ
ପୁରୀ।
ଆରେ ନନ୍ଦୁ।
ଏ ଦେ ନା, ଏ ବାପା, ଏ ମାମା।
ନନ୍ଦିନୀ, ନନ୍ଦିନୀ ଭୋଜି ଖାଉଛି।
ଦି ହାତ କରିକି ମୁହଁ ଫୁହଁ।
ନନ୍ଦିନୀ।
ଆରେ କୁକୁର ଖାଇବ ଇଟିଲି, ନହେଲେ ଇଆଡ଼େ ଆଣ ହରି।
ଏ ନନ୍ଦିନୀ।
ଏ ଦାଣ୍ଡ ଘରେ ଥୁଆ ହେଇଛି।
ଶିଳ୍ପୀ, ଶିଳ୍ପୀ ଖାଉଛି। ଶିଳ୍ପୀ ଖାଉଛୁ?
ଦିଟା ଖୋଲି ଦିଆହେଇଥିଲା, ଭିତରେ ଥିଲା, ମୁଁ ଦେଖିଲି।
ଦିଟା।
ବାହାରିଲା।
ଏଇ ଗଲାରେ ଗଲାରେ ଗଲା। ଏଇ ସୀମା ଦେ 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 ଦେ। ଗଲେଇ ଗଲେଇ।
ପକେଇ ଦେଇଥାନ୍ତୁ ସେଟା। ନନ୍ଦର ଚୁଚୁମି ପକଉଛି ତମେ।
ତୁ କଣ ଖାଇବୁ?
କିଛି ବି।
ହଁ, ଖାଇବୁ।
ନା, ଠିଆ ହେଇକି ଉଣ୍ଡୁଛି, ଯାଇପାରୁନି ହାଡକୁ। ଉଣ୍ଡୁଛି ଖାଲି ଠିଆ ହେଇକି।
ଖାଇଲୁ? ଖାଇଦେ, ପାସ ପୁରୀ ଖାଇଦେ।
ଖାଇବି ଯେ, ଖାଇବି ଯେ।
ଲିଜା ତ ପୂଜା
ପୁରୀ ଖାଇଦେ। ଏଇଟା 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 ଆ କର। ଖା। ଦେଖ, ହାତ ହାତ ଦେ, ଦେବି ହାତ। ଖାଇଦେ।
କୋଉଠି?
ଏ ଉଦିଆ ଭାଇଙ୍କର ଝିଅକୁ ଡାକିବ। ତାକୁ କେହି ଡାକୁ, ସେ ତ କାହା ଘରକୁ ଯିବନି କି ସିଏ?